ରାଜ୍ୟରେ କମୁଛି କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 771 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 8। ଚଳିତ ବର୍ଷ ଦୀପାବଳି ଅବସରରେ ଉତ୍ତରପ୍ରଦେଶର ଅଯୋଧ୍ୟା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଦିନିଆ ଦୀପାବଳି ଉତ୍ସବର କରିବେ ଉଦ୍ଘାଟନ। ଆଜିଠୁ 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବୈଷ୍ଣୋଦେବୀ ମନ୍ଦିର ଯାଇ ମାଙ୍କ କଲେ ଦର୍ଶନ। ମହିଳାଙ୍କ ଉପରେ ରାଜୁତି ଆରମ୍ଭ କରିଦେଇଛି ତାଲିବାନ। ମହିଳାମାନଙ୍କୁ କ୍ରିକେଟ ଖେଳିବା ଉପରେ ଲଗାଇଲା ରୋକ। ଟାଟା ଏଆଇଏ ଜୀବନ ବୀମାର ବ୍ରାଣ୍ଡ ଆମ୍ବାସେଡର ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିବା ଆଥଲେଟ୍ ନୀରଜ ଚୋପ୍ରା। ଏନେଇ ଟାଟା ଏଆଇଏ ପକ୍ଷରୁ କରାଯାଇଛି ଘୋଷଣା। ଦର୍ଶକଙ୍କ ପାଇଁ ଆସୁଛି ଖୁସି ଖବର। କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଉପରେ ନିର୍ମାଣ ହେବ ବାୟୋପିକ୍। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ରଣବୀର କାପୁର।